ନମସ୍କାର, ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଏହି ଦୋଳ ପୂର୍ଣ୍ଣିମାରେ ଓଡ଼ିଶାର ସମସ୍ତ ରାଧାକୃଷ୍ଣ ଠାକୁର ଭୋଗ ଖାଇବା ପାଇଁ ବାହାରନ୍ତି। ଠାକୁର ବିମାନରେ ବସି ଗାଁ ଗାଁ ବୁଲି ଭୋଗ ଖାଆନ୍ତି। ସେଥିପାଇଁ ଆମକୁ ପୂର୍ବ ଦିନରୁ ବିମାନ ସଜେଇବାକୁ ପଡ଼େ। ଏଇଟା ହେଉଛି ସେଇ ବିମାନ ଯେଉଁଥିରେ ଠାକୁର ବସି ଭୋଗ ଖାଇବା ପାଇଁ ଯିବେ।
ସେ ଯୋଉ ସେଇ ଟାଇମରେ ଗାଡ଼ି ଫାଡ଼ିଆ ବୁଲୁଛି, ଚାକରେ ଚାଲିକି ଚାରି ବୁଲୁଛି।
ଏଇ ଦେଖନ୍ତୁ, ଏଠି ବିମାନ ସଜା କାମ ଚାଲିଛି।
ହୋଲି ଦିନ ହାଟ ଛକ।
ଏବେ ପ୍ରାୟ ବିମାନ ସଜାସଜି କାମ ଶେଷ ହୋଇଗଲାଣି। ପୂର୍ବଦିନ ରାତିରେ ଆମେ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁ। ଏଇଟା ହେଉଛି ଠାକୁରଙ୍କ ପ୍ରିୟ ଭୋଗ, ଯାହାର ନାଁ ହେଉଛି ଜଗନ୍ନାଥ ବଲ୍ଲଭ। ଆଉ ଏଇ ଭୋଗ ସୁଜି ଆଉ ଚିନିରେ ତିଆରି ହୁଏ। ୟା ସହିତ ଆମେ ଅନେକ ଛଣାଛଣି ଭୋଗ ତିଆରି କରୁ। ତା ସହିତ ଛେନା, କଦଳୀ, ନଡ଼ିଆ, ଗୁଡ଼ ଏସବୁ ମଧ୍ୟ ଭୋଗ କରୁ। ଏଠି ନନା ନିଜେ ଠାକୁରଙ୍କୁ ସଜଉଛନ୍ତି। ମନ୍ଦିରରେ ନୂଆ ପତାକା ମଧ୍ୟ ଲଗାହୁଏ।
ପାଇଁ ଖିଚିଡ଼ି ଭୋଗ କରୁଛନ୍ତି। ପୂଜା ସରିଲା ପରେ ଠାକୁର ବିମାନରେ ବାହାରିବେ ଆଉ ପ୍ରଥମ ଭୋଗ ଏଇଠାରୁ ହିଁ ଖାଇକି ଯିବେ।
ଆମ ଗାଁ ବାଜା ବାଲାଙ୍କୁ ଡାକିଦବ ଘରେ 5 ଦିନ।
ସାଇକେଲ।
1.5 ଟଙ୍କା ତୋର ଖାଇଦଉଛୁ।
ନା କୁଆଡ଼େ ଗଲେ? ପଳେଇ ଆସ।
କଥା।
ରାତିରେ ଠାକୁର ଫେରିଲା ପରେ ପ୍ରଥା ଅନୁଯାୟୀ ନିଆଁ ଚାରିପଟେ 7 ଥର ବୁଲନ୍ତି।
ହରି ହରି ବୋଲ।
ଶେଷରେ ଶେଷ ନୀତି ସାରି ଠାକୁରଙ୍କୁ ଝୁଲଣା ଖେଳାଇ ମନ୍ଦିରକୁ ନିଆଯାଏ।